ଜେଲ୍ ଯିବା ପାଇଁ ଆମେ ବି ରେଡ଼ି ଅଛୁ। କେତେ ହଜାର ଲୋକଙ୍କୁ ଭରିବେ ଭରିବେ। ତେଣୁ ଏବେ ବି ଯେଉଁମାନେ ଅଛନ୍ତି ଆରେଷ୍ଟ କରନ୍ତୁ, ନେଇଯାଆନ୍ତୁ ଜେଲକୁ। ଆଉ ଏଇଭଳି ଗୁଣ୍ଡାଗର୍ଦି କରିବାଟା ବନ୍ଦ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଖାକି ବର୍ଦ୍ଦିର ଗୁଣ୍ଡାଗର୍ଦି ହେଉଥିବ, ଏ ସ୍ୱର ବନ୍ଦ ହେବନି। ଆଉ ଆବାଜ ଉଠେଇବେ। ଖାଲି ଆପଣ ବନ୍ଧୁକ ଏବଂ ଲାଠିରେ ଲୋକଙ୍କୁ ଦବେଇକି ରଖିପାରିବେ ନାହିଁ। ଆଉ ଆପଣମାନେ ହିଁ ହିଂସ୍ର କରିକିରି ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନମାନଙ୍କୁ ହିଂସାର ପ୍ରତୀକ ଜଳାଇ ଦେଉଛନ୍ତି, ପ୍ରତୀକ ବନାଇ ଦେଉଛନ୍ତି। ତେଣୁ ଗାନ୍ଧୀ, ଲୋହିଆ, ଜୟପ୍ରକାଶ, ଆମ୍ବେଦକର ବିଚାରଧାରାରେ କାମ କରୁଥିବା ଆମେମାନେ ଶାନ୍ତିପ୍ରିୟ। ଆଉ ଆପଣମାନେ ଆମକୁ କୋଅପରେଟ୍ କରିବେ, ଆପଣମାନଙ୍କୁ ବି ଆମେ କୋଅପରେଟ୍ କରିବୁ। ଆପଣମାନେ ଯଦି ଅନ୍ୟାୟ ହେଇକିରି ଅନ୍ୟାୟ ଭାବରେ ଲୋକଙ୍କୁ ଯଦି ଦମନ କରିବେ ଆର୍ ଲୋକଙ୍କର ମୁହଁକୁ ବନ୍ଦ କରିବା ପାଇଁ କହିବେ, ଏଇଟାକୁ ବରଦାସ୍ତ କରାଯିବ ନାହିଁ। ଯେହେତୁ ସିପାହୀ ବିଦ୍ରୋହର କଥା ଆପଣମାନେ ଜାଣିବାର ଉଚିତ। ସିପାହୀ ବିଦ୍ରୋହରେ ସତ୍ୟକୁ ହୃଦବୋଧ କରି ପୁଲିସ ଓଲଟା ଗୁଲି ଚଳାଇଥିଲା। ଆପଣମାନଙ୍କର ମସ୍ତିଷ୍କରେ ଯଦି ମାନବିକତା ଅଛି, ଆପଣମାନଙ୍କର ମସ୍ତିଷ୍କରେ ଯଦି ଜ୍ଞାନ ଅଛି, ଆପଣମାନଙ୍କର ହୃଦୟରେ ଯଦି ମଣିଷତ୍ୱ ଅଛି, ଆପଣ ନ୍ୟାୟକୁ ସପୋର୍ଟ କରନ୍ତେ। ଆପଣମାନେ ଅନ୍ୟାୟକୁ ପ୍ରଶ୍ରୟ ଦେଇକିରି ଲୋକମାନେ, ନିରୀହ ଖଟିଖିଆ ଲୋକମାନଙ୍କୁ ଦମନ କରିବାର ପ୍ରୟାସ କରୁଛନ୍ତି, ଏଇଟା ଗଣତନ୍ତ୍ରର ଧାରା ନୁହଁ। ଆଉ ଚୋରି ଡକାୟତ କରିକିରି ଅନ୍ୟମାନଙ୍କୁ ଆତଙ୍କିତ କରିକିରି ଜଣେ ମହିଳାର ହାତ ଭାଙ୍ଗିବା, ଜଣେ ମହିଳାକୁ ନିର୍ମମ ଭାବରେ ଅତ୍ୟାଚାର କରିବା ନିନ୍ଦନୀୟ, ଘୃଣ୍ୟ। ଆଉ ଏଇଭଳି ପୁଲିସକୁ ଆମେ ଧିକାର କରୁଛୁ, ପରିହାସ ବି କରିବୁ, ନିନ୍ଦା ବି କରିବୁ। ତେଣୁ ଦୟାକରି ଆମେ